ରିପିଟ୍ ହେଲା ବାଲିଅନ୍ତା ବର୍ବରତା। ସେଠି ପିଟି ପିଟି ମାରିଥିଲେ, ଏଠି ବି ପିଟି ପିଟି ମାରିଦେଲେ। ଗାଡ଼ି ପଛରେ ତଳେ ପଡ଼ି ଚିତ୍କାର କରୁଥିଲେ ଯୁବକ। ହାତ ଗୋଡ଼ ବାନ୍ଧି ନିର୍ମମ ଭାବେ ଠେଙ୍ଗାରେ ପିଟୁଥିଲେ ଦୁର୍ବୃତ୍ତ। ବାଲିଅନ୍ତା ବର୍ବରତାର ଆଉ ଗୋଟାଏ ଦୃଶ୍ୟ ଏବେ କେନ୍ଦ୍ରାପଡ଼ା ଆଳିରେ ଦେଖିବାକୁ ମିଳିଛି। ଗାଡ଼ି ଭଙ୍ଗାରୁଜାକୁ ନେଇ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଛି ବୋଲି ଅଭିଯୋଗ ହେଇଛି, ଯାହାର ଭାଇରାଲ ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଅପହରଣର 9 ଦିନ ପରେ ମିଳିଛି ଗୌରାଙ୍ଗ ସେଠୀଙ୍କ ମୃତଦେହ। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମନରୁ ନ ଲିଭୁଣୁ ପୁଣି ଏହି ଘଟଣା କେବଳ କେନ୍ଦ୍ରାପଡ଼ାରେ ନୁହେଁ, ବରଂ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳେଇ ଦେଇଛି। ପୁଲିସ ପ୍ରତି ଅପରାଧୀଙ୍କ ଭୟ ନଥିବା ଏହି ଦୃଶ୍ୟରୁ ସ୍ପଷ୍ଟ ହୋଇଯାଇଛି। ଗୌରାଙ୍ଗଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାହାଦେଇପାଟଣା ଗାଁରେ। ତାଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ଅପହରଣ କରିନେଇଥିବା ସମ୍ପର୍କରେ ତାଙ୍କ ବାପା ଅରୁଣ ସେଠୀ ଆଳି ଥାନାରେ ଅଭିଯୋଗ କରିଥିଲେ। ଗତ ମେ 29 ତାରିଖରେ ଏନେଇ ଅଭିଯୋଗ ହୋଇଥିଲା। ହେଲେ ପୋଲିସ ଗୌରାଙ୍ଗଙ୍କୁ ଠାବ କରିବାରେ ବିଫଳ ହୋଇଥିଲା। ଦିନ ପରେ ଦିନ ଗଡ଼ିଥିଲା, ଗୌରାଙ୍ଗଙ୍କୁ ନେଇ ସଂଶୟ ବଢ଼ିଥିଲା। ଏହାରି ଭିତରେ ଭାଇରାଲ ହୋଇଥିଲା ଏହି ଲୋମଟାଙ୍କୁରା ଭିଡ଼ିଓ, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏହି ଭିଡ଼ିଓରେ ଗୌରାଙ୍ଗଙ୍କୁ ଅପହରଣ ପୂର୍ବରୁ 7-8 ଜଣ ଯୁବକ ବାଉଁଶ ଓ କାଠ ଫାଳିଆରେ ନିସ୍ତୁକ ମାଡ଼ ମାରୁଥିବା ଦେଖିବାକୁ ମିଳିଥିଲା, ଯାହା ବାଲିଅନ୍ତା ବର୍ବରତା ଠାରୁ ବି ବଳି ଯାଇଥିଲା। ଗୌରାଙ୍ଗଙ୍କୁ ବାନ୍ଧି ରାସ୍ତା ଉପରେ ତାଙ୍କୁ ମାଡ଼ ମରାଯିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଶେଷରେ ଶୁକ୍ରବାର ପେତପଡ଼ା ପଞ୍ଚାୟତ ନଅମାଣିଆ ପାଟ ମଝିରୁ ମିଳିଛି ଗୌରାଙ୍ଗଙ୍କ ଗଳିତ ମୃତଦେହ। ମୃତଦେହ ଜବତ କରିଛି ପୁଲିସ। 4-5 ଦିନ ତଳୁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଦୁର୍ବୃତ୍ତମାନେ ଗୌରାଙ୍ଗଙ୍କୁ ପିଟି ପିଟି ହତ୍ୟା କରିବା ପରେ ଏଠାରେ ଫିଙ୍ଗି ଚାଲିଯାଇଥିବା ସନ୍ଦେହ କରାଯାଉଛି। ପୁଲିସ ମୃତକଙ୍କ ପିନ୍ଧା ପୋଷାକ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି।
हमारा 29 तारीख को जो आली थाना अंतर्गत जो गोटे केस ହେଇଥିଲା କିଡନାପିଂ, ସେ କେସ୍ରେ ଆମେ ଆଗେ ତଦନ୍ତ ଯେତେବେଳେ କଲୁ, ଆମେ 3 ତାରିଖ को ଗୋଟେ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ, ଏଫଆଇଆର୍ ନେମ୍ଡ ଆକ୍ୟୁଜ୍କୁ। ତାପରେ ଅନ୍ୟମାନଙ୍କୁ ଯେତେବେଳେ ଆମେ और ପଚରା ପଚରି କଲୁ, ଆମେ ସେ ଲିଡ଼ିଂ ଟୁ ଡିସ୍କଭରି ଦେଲେ କି ସେ ସ୍ପଟ୍ରେ ସେମାନେ ବଡ଼ିକୁ ଡିସ୍ପୋଜ୍ କରୁଥିଲେ। ଏବେ ଆମେ ଯେତେବେଳେ ଆମେ ସର୍ଚ୍ଚ ପାର୍ଟି ଗୋଟେ ଗଠିତ କରିକି ଆମେ ଦେଖିଲୁ, यहाँ पर ଗୋଟେ ଅଛି, ହ୍ୟୁମାନ୍ ବଡି ଅଛି। ଏବେ ତା ଉପରେ ଆମେ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ କରୁଛି, ଇନକ୍ୱେଷ୍ଟ ହେବ, ତାପରେ ଆମେ इसको ଆମେ ପଠାଯିବ ଫର୍ ପୋଷ୍ଟମର୍ଟମ୍। ଆଉ ତଦନ୍ତ ଚାଲିଛି और हमारे ଇନଭେଷ୍ଟିଗେସନ୍ ଆମେ ଆଇଆଇସି ନିଜେ ଆଇଓ ଅଛନ୍ତି और ମୁଁ ସୁପରଭାଇଜ କରୁଛି ପୁରା ଇନଭେଷ୍ଟିଗେସନକୁ। हमारा ରାଇଟ୍ ଡାଇରେକ୍ସନରେ हमारा ଇନଭେଷ୍ଟିଗେସନ ଚାଲିଛି। ତା ଉପରେ ମୁଁ କହିପାରିବିନି, ତା ଉପରେ ମୁଁ ସବସିକ୍ୱେଣ୍ଟ ଡେଜ୍ରେ ମୁଁ କହିବି। ଏବେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏବେ କହିପାରିବିନି, पर ସେ ଅଭିଯୁକ୍ତ ये जो हमारे एक्यूज ମାନେ ହିଁ ଲିଡ଼ିଂ ଟୁ ଡିସ୍କଭରି ଦେଲେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।